ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ହନୁମାନ ଜୟନ୍ତୀ ପାଳନ ନେଇ ବିଶାଳ ମହିଳା ସମାବେଶ। ଆଜି ଦିନ 12ଟା ସମୟରୁ ଦିନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ସମ୍ବଲପୁର ସହରର ପାଟଣେଶ୍ୱରୀ ମଣ୍ଡପଠାରେ ହନୁମାନ ଜୟନ୍ତୀ ପାଳନ ନେଇ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ବଲପୁରର ମାତୃଶକ୍ତି ଦୁର୍ଗା ବାହିନୀର ଏହି ସମାବେଶରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମହିଳାମାନେ ଉପସ୍ଥିତ ରହିଥିଲେ। ହନୁମାନ ଜୟନ୍ତୀ ପାଳନ ଅବସରରେ ଆଜିର ଏହି ସମାବେଶରେ ଆସନ୍ତା 30 ତାରିଖ ଓଡ଼ିଆ ନବବର୍ଷ ଠାରୁ ଏପ୍ରିଲ 14 ହନୁମାନ ଜୟନ୍ତୀ ପାଳନ ପର୍ଯ୍ୟନ୍ତ ଏକ ପକ୍ଷ ଧରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ତେବେ 30 ଏପ୍ରିଲ ଦିନ ମହିଳାମାନେ ଘରେ ମୁରୁଜ କାଟି ଦୀପ ଜାଳିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ 6 ତାରିଖରେ ବିଶାଳ ବାଇକ୍ ଶୋଭାଯାତ୍ରା ସହ ସମଲେଶ୍ୱରୀ ମନ୍ଦିରଠାରେ ହନୁମାନ ଚାଳିଶା ପାଠ କରାଯିବ। ତେବେ 14 ତାରିଖର ହରଘର ଝଣ୍ଡା ଲଗାହେବା ସହ ସବୁ ମନ୍ଦିରଠାରେ ହନୁମାନ ଜୟନ୍ତୀ ପାଳନ ହେବ, ସେନେଇ ଆଲୋଚନା କରାଯାଇଥିଲା। ତେବେ ଆଜିର ସମାବେଶରେ କିଭଳି ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଧିକ ସଂଖ୍ୟାରେ ମହିଳା ଯୋଗଦାନ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ଏହି ସମ୍ମିଳନୀରେ ବିଧାୟକ ଜୟନାରାୟଣ ମିଶ୍ର, ଜୟବ୍ରତ ଦେ, ରାଜୀବ ଶତପଥୀ, ଗୋବିନ୍ଦ ଅଗ୍ରୱାଲ, ସୁଶାନ୍ତ ପୁରୋହିତଙ୍କ ସମେତ ଶତାଧିକ ମହିଳାମାନେ ଅଂଶଗ୍ରହଣ କରିଥିଲେ।
ସମ୍ବଲପୁର ହନୁମାନ ଜୟନ୍ତୀ କେମିତିକିନା ଐତିହାସିକ ଭବ୍ୟ ରୂପେ ପାଳନ ହେବା। ଆସନ୍ତା 30 ତାରିଖରୁ ଗୋଟେ ପକ୍ଷ ପାଳନ ହେବା। 30 ତାରିଖ ଆମର ଓଡ଼ିଆ ନବବର୍ଷ। ସେଇଦିନ ଆମେ କେମିତି ଘରେ ମୁର୍ଜ କାଟିକିନା ଦୀପ ଜଳେଇକିନା ସେଟା ଗୋଟେ ଆମେ ପାଳନ କରମୁ। ତାପରେ 6 ତାରିଖ ଆମର ଅଛେ ବାଇକ୍ ର୍ୟାଲି ଅଛେ, ହନୁମାନ ଚାଳିଶା ଅଛି ସମଲେଇ ମନ୍ଦିରରେ, ସେନୁ ଷ୍ଟାର୍ଟ ହେବ। ଆଉ 14 ତାରିଖରେ କେମିତି ଆମର ହର ଘର ଝଣ୍ଡା ଲଗା ହେବା ଆଉ ହର ପଡ଼ାର ହନୁମାନ ମନ୍ଦିର ମାନକେ, ସେ ଉପରେ ଆଜି ମହିଳା ଆମର ଦୁର୍ଗା ବାହିନୀ ନାରୀ ଯୋଦ୍ଧା ମାନେ କେମିତି ରହିବେ ଆଉ ଐତିହାସିକ ବିଶାଳ କେମିତି ବିଶାଳ ରୂପରେ ଆମେ ସମାବେଶ ନେଇକିନା ନାରୀମାନେ ଆମେ ବି କେହି କମ୍ ନୁହଁ, ଯେମିତି ଆମେ ଗୋଟେ ଶୋଭାଯାତ୍ରାଟେ ହେବା, ଇ ଉପରେ ଆଜି ଆମର କାର୍ଯ୍ୟକ୍ରମ ଥିଲା ଆମର କଲ୍ୟାଣ ମଣ୍ଡପ ପାଟଣେଶ୍ୱରୀ ମନ୍ଦିର।
କେନ୍ କେନ୍ ଆଇଥିଲେ ସବୁ?
ଆମର ହେଲା ବୁର୍ଲା, ହୀରାକୁଦ, ମାନେଶ୍ୱର, ପଡ଼ିଆବାହାଲ ଆଉ ସମ୍ବଲପୁର ଆଖପାଖ ଅଞ୍ଚଳରୁ ସବୁ ଆସିଥିଲେ।
ଯେହେତୁ ଆଗାମୀ ଦିନରେ ଦେଖୁନ୍, ଗତ ବର୍ଷ ତାର ହନୁମାନ ଜୟନ୍ତୀ ନେଇକି ଗୋଟେ ବିଭ୍ରାଟ ହେଇଥିଲା, ତ ଏଇ ବର୍ଷ ସେଟା ଭବ୍ୟ କରବାକେ ଯାଉଛୁ, ତ କେନ୍ତା ମହିଳା ମାନେ ତାଙ୍କର କାଣା କେନ୍ ପ୍ରକାର ଆଗ୍ରହ ପ୍ରକାଶ କରୁଛନ୍?
ସେମାନେ ତ ଯେମିତି ଆମର କେରଳରୁ ଆଉ ମହାରାଷ୍ଟ୍ରରୁ ଡକା ବି କହିଛ, ତ ଆମକୁ ଗୋଟେ ଜୋଶ ମିଲବା। ତାପରେ କିଏ କିଏ ଯଦି ଚାହୁଁଥିବେ ଆଖଡ଼ା କରବାର ଲାଗି, ପ୍ଲସ୍ ଝଣ୍ଡା ଖଣ୍ଡା ବୁଲାବାର ଥିବା କି ଗଦା ବୁଲାବାର ଥିବା ୟା ଆଖଡ଼ା ବି କିଏ କରବେ ଯଦି ଭଉଣୀ ମାନେ ବୋଲେ, ସେଟା ବି ପ୍ରଶିକ୍ଷଣ ଦିଆହେବା ତାଙ୍କୁ। ସେଇ ହିସାବରେ କି ଆମର ଶକ୍ତି ପ୍ରଦର୍ଶନ ଗୋଟେ ହେବା, ସେଟା ନାରୀ ମାନେ ତାର ମାନେ ଗୋଟେ ଶକ୍ତି ପ୍ରଦର୍ଶନ ହେବା କି ଏମିତି ହିସାବରେ ଆମର ଯେନ୍ତା ପଶ୍ଚିମ ଓଡ଼ିଶା ସମ୍ବଲପୁରର ହନୁମାନ ଜୟନ୍ତୀ କହିଲେ ଅଲ୍ ଭାରତ ଜାଣୁଛି ବି, ଅଲ୍ ସମ୍ବଲପୁର ବାହାର ଲୋକମାନେ ଭଲ କି ଜାଣସନ୍ କି ଇନ ଗୋଟେ ଭଲ ଭବ୍ୟ ଆକାରରେ ହେସି। ତ ସେ ଭବ୍ୟ ଆକାରରେ କେମିତି କି ଆହୁରି ବହୁତ ବିଶାଳ ଆକାରରେ ଲେଡିଜ ମାନେ କେମିତି ଏଥର ନେଇକିନା କରବେ, ସେ ଉପରେ ଆମେ ବହୁତ ଗୁରୁତ୍ୱ ଦଉଛୁ।